ଫ୍ରେଣ୍ଡ, ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଇଏ ମୁଁ ବହୁତ କଲର୍ ନେଇଛି। ଏ ସବୁ କଲର୍ରେ ଆମେ ଆଜି ପଟି ଡିଜାଇନ୍ ବନେଇବା। ଆଉ କ୍ରୋସିଆ ମୋର ସେମ୍ ଅଛି 2.0 mm। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଫାଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ ଚାରିଟା ଚେନ୍ ନେବା, ତାପରେ ଡବଲ୍ କ୍ରୋସିଆ ନେବା। ଫାଷ୍ଟ ଯେଉଁଠି ଚେନ୍ ଫାସ ପକାଇଥିଲେ ତାରି ଭିତରେ ଆମେ ପୂରେଇକି ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ଏଠି ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ତାରି ଭିତରେ ଆମେ ପୂରେଇକି ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଟୋଟାଲ୍ 5ଟା ହେବ, ଚେନ୍କୁ ମିଶେଇକି 5ଟା। ପାଞ୍ଚଟା ହେଇଗଲା। ତାପରେ ଏଠି ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲା ପରେ ଏଇଠି ଯେଉଁ ଆମର ଚେନ୍ ବନେଇଥିଲେ ତାରି ଭିତରେ ପୂରେଇକି ଏମିତି ଟାଣିବା। ତାପରେ ଏଠି ଆମେ ଗୋଟେ ଚେନ୍ ନେବା। ଗୋଟେ ଚେନ୍ ନେଇସାରିଲା ପରେ ଏମିତି ବୁଲେଇଦେବା। ବୁଲେଇ ସାରି ପୁଣି ଆମେ ଏଇ ଯେଉଁ ଚେନ୍ ବନେଇଥିଲେ ଦେଖନ୍ତୁ, ତାରି ଭିତରେ ଆମେ ଡବଲ୍ କ୍ରୋସିଆ ନେବା। ପୁଣି ତିନିଟା ଚେନ୍, ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା 5ଟା। ଫାର୍ଷ୍ଟ ଯେମିତି କରିଥିଲେ ସେମ୍ ରିପିଟ୍ କରିବା। ପୁଣି ଗୋଟେ ତିନିଟା ଚେନ୍, ଦେଖନ୍ତୁ ଏମିତି ଆମେ ଓଲଟା ପୁରେଇବା, ଏପଟ ସାଇଡ଼୍ରେ ପୁରେଇବାନି, ଏପଟ ଓଲଟା ସାଇଡ଼୍ରେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଏମିତି ବୁଲେଇଦେବା, ପୁଣି ଗୋଟେ ଚେନ୍। ତାପରେ ଦେଖନ୍ତୁ ଏଇ ଯେଉଁ ଆମର ମଝିରେ ଫାଙ୍କା ଅଛି ଆରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ପୁଣି ସେମ୍ ରିପିଟ୍ କରିବା, ଡବଲ୍ କ୍ରୋସିଆ 5ଟା ବନେଇବା। ଏମିତି କରିକି ଆମେ ରିପିଟ୍ କରିବା। ଦେଖନ୍ତୁ ପୁଣି ଆମେ ଏଠି ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲା ପରେ ପୁଣି ଏଇ ଯେଉଁ ଚେନ୍ ଆମେ ବନେଇଥିଲେ ତା ଭିତରେ ପୁରେଇକି ଆମେ ଟାଣିବା। ପୁଣି ଗୋଟେ ଚେନ୍, ପୁଣି ତାକୁ ଏମିତି ବୁଲେଇଦେବା। ପୁଣି ଦେଖନ୍ତୁ ୟା ଭିତରେ ପୁରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ପୁଣି ଆରି ଭିତରେ ଆମେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ଯେମିତି ଆମେ ଫାର୍ଷ୍ଟ କଲେ ସେମିତି ଆମର ପଟି ଡିଜାଇନ୍ ଆପଣଙ୍କର ଯେତିକି ଲମ୍ବ ଥିବ ସେତିକି ଲମ୍ବରେ ଆପଣ ପଟି ଡିଜାଇନ୍ ବନେଇବେ, ସେମ୍ ରିପିଟ୍ ହେବ। ତ ଏଥିରେ ଆମର ଫ୍ଲାୱାର ଡିଜାଇନ୍ କେମିତି ବନିବ ଆମେ ଏବେ ସେଇଟା କରିବା। ଇଏ ଆମର ବ୍ଲୁ କଲର୍ ଆମେ ଲଗେଇବା। ଦେଖନ୍ତୁ ଆମର ଫାର୍ଷ୍ଟରେ ଆମେ ଏଇଠି ଯେଉଁ ଚାରିଟା ଚେନ୍, ତିନିଟା ଚେନ୍ ନେଇଥିଲେ ତାରି ଭିତରେ ଆମେ ପୁରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ତାପରେ ଏଠି ଆମେ ଚାରିଟା ଚେନ୍ ନେବା। ଚାରିଟା ଚେନ୍ ପରେ ଏଠି ଦେଖନ୍ତୁ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ବନେଇ ସାରିଲେ ଏଠି ଆମେ ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇ ସାରିଲା ପରେ ଏଇଠି ଆମର ଯେଉଁ ଆରି ଭିତରେ ଆମେ ପୁରେଇକି ପୁଣି ଏହାକୁ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଆମେ ସେଇଠି ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି ଟୋଟାଲ୍ 8ଟା ବନିବ। ଦେଖନ୍ତୁ ପୁଣି ଆମେ ୟାରି ଭିତରେ ପୁରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା, ପୁଣି ଡବଲ୍ କ୍ରୋସିଆ, ଏମିତି କରିକି ଆମେ 8ଟା ରିପିଟ୍ କରିବା। ଦେଖନ୍ତୁ ଏଇ ଆମର ବନିଗଲା ଫ୍ଲାୱାର। ତାପରେ ଦେଖନ୍ତୁ ଏଇଠି ଆମେ ଯେଉଁ ଚେନ୍ ନେଇଥିଲେ ଚାରିଟା, ତାରି ମଝିରେ ଆମେ ପୁରେଇକି ଏପଟ ସାଇଡ଼୍ ଟାଣିକି ତାକୁ ଜଏନ୍ କରିବା। ତାପରେ ଏଠି ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ଆମର ନେକ୍ସଟରେ ଯେଉଁଟା ଅଛି ଆରି ଭିତରେ ଆମେ ପୁରେଇକି ଆମେ ଏଇଠି ଆମେ ଫ୍ଲାୱାର ଡିଜାଇନ୍ ବନେଇ ପାରିବା। ପୁଣି ଏଠି ଆମେ ଚାରିଟା ଚେନ୍ ନେବା, ପୁଣି ଡବଲ୍ କ୍ରୋସିଆ, ସେମ୍ ରିପିଟ୍ କରିବା। ଇଏ ଫ୍ଲାୱାର ଯେମିତି ବନେଇଲେ ସେମିତି ଆମେ ପୁରା ପଟିରେ ଏମିତି ଫ୍ଲାୱାର ଡିଜାଇନ୍ ରିପିଟ୍ କରିବା। ଦେଖନ୍ତୁ ପଟି ଆମର ହେଇଗଲା। ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ଆଉ ଆପଣମାନେ ଆପଣଙ୍କର ଡୋର୍ ମାପ ନେଇକି ଲମ୍ବ ଯେତିକି ଥିବ, ସେଇ ଅନୁସାରେ ଆପଣ ପଟି ଡିଜାଇନ୍ ବନେଇବେ। ତ ଦେଖନ୍ତୁ, ଇଏ ବହୁତ ଜଲ୍ଦି, କମ୍ ସମୟ ଲାଗୁଛି, କମ୍ ସମୟରେ ଇଏ ହେଇଯାଉଛି ଆଉ ଫ୍ଲାୱାର ବହୁତ ସୁନ୍ଦର ଲାଗୁଛି। ମୁଁ ଏଠି ବହୁତ ସାରା କଲର୍ ଦେଇଛି। ଆପଣଙ୍କର ଯଦି ପସନ୍ଦ, ଆପଣ ଗୋଟେ କଲର୍ ଦେଇପାରିବେ, ନହେଲେ ବହୁତ କଲର୍ ବି ଦେଇପାରିବେ। ତ ମୋ ଭିଡ଼ିଓରେ ଏମିତି ଆପଣ ଜଏଣ୍ଟ ହେଇକି ରୁହନ୍ତୁ ଆଉ ଆଗକୁ ଆଗକୁ ମୁଁ ଆହୁରି ଭଲ ଭଲ ଡିଜାଇନ୍ ଆପଣଙ୍କ ପାଖକୁ ଆଣିବି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।